ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ବି ମୁଁ ଇଭିନିଂରୁ ଷ୍ଟାର୍ଟ କରୁଛି। କ'ଣ ନା କାଲି ଥିଲା ମୋର କ'ଣ ଡିସେମ୍ବର 9, ମୋର ଆନିଭର୍ସରୀ ଥିଲା। ଆଜି ଡିସେମ୍ବର 10। ତଳ ଘର ମାନେ ଆମେ ଯେଉଁ ବିଲ୍ଡିଂରେ ରହୁଛୁ, ସେଠି ଆମ ସେଇ ତଳ ଘର ଝିଅ ଲକି, ତାଙ୍କର ବି ଆନିଭର୍ସରୀ। ବଟ୍ ମୋର ଏଇଟା ଫୋର୍ଥ ଥିଲା, ଏଇଟା ତାଙ୍କର ଫାଷ୍ଟ। ମୋର 4 ବର୍ଷ ହେଇଗଲାଣି, ତାଙ୍କର ଏଇଟା ଫାଷ୍ଟ ଆନିଭର୍ସରୀ। ତ ସେ ଡାକୁଛି ତ ଭାଉଜ ଆସ ଜଲ୍ଦି କେକ୍ କାଟିବା। ତ ମୁଁ ବର୍ତ୍ତମାନ ଯାଉଛି, ଏ ତଳ ଘରକୁ ତ ଯାଉଛି, ଆଉ କ'ଣ ଇଏ କରିବି। ତ ଏମିତି ଟିକେ ଖାଲି ଡ୍ରେସ୍ଟା ପିନ୍ଧିଲି। ଚାଲନ୍ତୁ ଯିବା, ତାର କେକ୍ ଫେକ୍ କଟାକଟି ହେବ, ଟିକେ ବୁଲାବୁଲି କରି ମଜାମସ୍ତି କରି ଆସିବା। ମୁଁ ଯେହେତୁ ଯାଉଛି, ଆପଣମାନଙ୍କୁ ବି ସେଥିରେ ନେଇକି ଯିବି ନା। ସେ ଚାଲନ୍ତୁ ଯିବା। ସୁନ୍ଦରୀରେ ଆମର ହେଉଛି ଆଜି ଆନିଭର୍ସରୀ, ଯେଉଁଟାକି ମୋର କାଲି ଥିଲା କ'ଣ ମୋର ଫୋର୍ଥ, ତାର ଫାଷ୍ଟ। ତ ସମସ୍ତେ କ'ଣ ଆଶୀର୍ବାଦ କରନ୍ତୁ ଯେମିତି ତାର ମ୍ୟାରେଡ଼ ଲାଇଫ୍ ପୁରା ବଢ଼ିଆ ସେ ବଢ଼ିଆ ସେ ଚାଲୁ। ତାର ମୋର ସେମ୍ ଅବସ୍ଥା।
ହଁ, ଏଇଟା ଠିକ ଅଛି।
ତମେ କ'ଣ ଇଆଡ଼େ ନଉଛ, ଖାଲି ଗୀତକୁ ମ୍ୟାଚ୍ କରୁନି।
ଏଇଟା ଶିଖିତା, ଆଗେ 4 ଦିନ ପରେ ତୋର ଶିଖିତା।
ଆରେ ତମେ ଏତେ ଆଗକୁ କଣ ନେଇ ହାତ କଟି ଯାଉଛି?
ନାଇଁ, ହାତ ଠିକ ଅଛି।
ହଁ, ଅଧା ହାତ ନାହିଁ ତାର। ଏ ହାତଟା କିଛି ନାହିଁ, ଝାଳ ଗଲାଣି, ଝାଳ ଗଲାଣି।
ପୁରା।
ଏଇଟା ମୁଁ ଦେବି।
ପୁରା ଗଲା ଫଟୋ ଉଠେଇକି ଆସି ଟୋଟାଲି କ୍ୟାମେରା ମାନେ।
ସୁଟିଂ ଫୁଟିଂ କରିବା।
ଆରେ ଆଉ
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ସାଙ୍ଗମାନେ, ସକାଳୁ ସକାଳୁ ଭିଡ଼ିଓଟି ଷ୍ଟାର୍ଟ ହେଇଛି କ'ଣ ନା କାଲି ଆଉ ଏଣ୍ଡ କରିପାରିନଥିଲି, ଏଇ ଫ୍ରୁଟ୍ସରୁ ହିଁ ମୋର ଭିଡ଼ିଓଟି ଷ୍ଟାର୍ଟ ହେଇଛି। ତ ଆକୁ ଫାଷ୍ଟ ମୁଁ ଖାଇବି। କାଲି ଦେଖିଲେ ତ ଏମିତି ଲକିର ଆନିଭର୍ସରୀ ଥିଲା, ତ ତାର କେକ୍ ଫେକ୍ କଟାକଟି ହେଉଥିଲା। ତାପରେ ମୁଁ ଆଉ ଏମିତି କିଛି ଭିଡ଼ିଓ କରିନଥିଲି, ଆସିକି ଶୋଇଯାଇଥିଲି। ତାପରେ ଖାଇବା ପିଇବା ବି ସେ କରିଥିଲା, ଏମିତି ମୁଁ ଖାଇଥିଲି, ବାବୁଙ୍କୁ ପାଇଁ ନେଇକି ବି ପଳେଇ ଆସିଥିଲି। ଭିଡ଼ିଓ ଏଣ୍ଡ କରିପାରିନଥିଲି। ତାପରେ କ'ଣ ଆଜି ତ ବୁଧବାର, ମୁଁ ଫାଷ୍ଟ କ'ଣ କାମ ସରିଲାଣି ସବୁ, ଏକୁ ଖାଇବି। ବାବୁ ଚିକେନ୍ ପାଇଁ ଯାଇଛନ୍ତି, ଆସିବେ। ସେ ଆସିଲା ପରେ ରୋଷେଇ କରିବି, ସେ ନେଇକି ଯିବେ। ଏସବୁ କଥା ଆଉ। ତ ମୁଁ ଆକୁ ଫାଷ୍ଟ ଖାଇଦେଉଛି, ତାପରେ ସେ ଆସନ୍ତୁ ଚିକେନ୍ କରିବି। ଆଉ ଥଣ୍ଡା କେମିତି ପଡ଼ୁଛି ଆପଣଙ୍କ ଆଡ଼େ କହିବେ। ତ ଚାଲନ୍ତୁ, ମୁଁ ଆକୁ ଫାଷ୍ଟ ଫିନିଶ୍ କରୁଛି। ତ ସାଙ୍ଗମାନେ, ବାବୁ ନେଇକି ପଳେଇ ଆସିଛନ୍ତି କ'ଣ ନା ଚିକେନ୍। ମୁଁ ଆଜି ମାନେ ଫାଷ୍ଟ ଟାଇମ୍ ପାଇଁ ଆଳୁ ଭାଜିକି ପକାଉଛି। ମୁଁ କେବେ ବି ଆଳୁ ଭାଜିକି ଚିକେନରେ ପକାଏ ନା। ଆଜି ପୁଣି ହଁ ବହୁତ କ୍ୱାଣ୍ଟିଟିର ଟିକେ ବି ରୋଷେଇ ହେଉଛି, 1 କେଜିରୁ ବି ଅଧିକା ହେବ। ତ ଏଠି ଆଳୁକୁ ସବୁ ଚୋପା ଛଡ଼େଇକି ସୋରିଷ ତେଲରେ ମୁଁ ଆକୁ ଏଠି ଭାଜି ନେଉଛି। ମୁଁ ତ ନର୍ମାଲିରେ ଏମିତି ସବୁ ରୋଷେଇ କରେ ସୋରିଷ ତେଲ, ଆଉ ନନଭେଜ୍ ମାନେ ତ ହେବ ନିହାତି ସୋରିଷ ତେଲ। ଆଉ ଏପଟେ କ'ଣ ନା ପାଣି ବି ଗରମ କରିଦେଇଛି, ଯେହେତୁ ଚିକେନ୍ ଜଲ୍ଦି ଜଲ୍ଦିରେ ବି ମୋତେ ସାରିବାର ଅଛି, ପୁଣି ବାବୁ ଅଫିସ୍ ନେଇକି ଯିବେ। ତାପରେ ଗରମ ପାଣି ଦେଲେ ବି ତରକାରୀର ଟେଷ୍ଟଟା ଭଲ ଆସିଥାଏ, ତ ସେଥିପାଇଁ ପାଣି ବି ସେପଟରେ ଗରମ ହେଉଛି। ଆଉ ଆଳୁ ଭାଜି ସାରିଲା ପରେ କ'ଣ ନା ସେ ସେମ୍ କଡ଼େଇରେ ସାଙ୍ଗମାନେ ଆଉ ଯାହା ବି ତେଲ ଥିଲା ସେଥିରେ ଅଳ୍ପ ଟିକେ ଚିନି ଦେଇଦେଲି କଲର୍ ପାଇଁ। ଚିନି କ୍ୟାରାମେଲାଇଜ୍ ହେଲା ପରେ ପକାଇ ଦେଇଥିଲି ପିଆଜ କାଟିକି ରଖିଥିଲି ଯେତିକି ଆବଶ୍ୟକ। ପିଆଜକୁ ଏଠି ବଢ଼ିଆ ସେ ଭାଜାଭୁଜି କରିସାରିଲା ପରେ ସାଙ୍ଗମାନେ, ଅଦା ରସୁଣ ଟମାଟୋ ପେଷ୍ଟ ଆପଣମାନେ ଜାଣିଥିବେ, ତ ମୁଁ ସବୁ ଏକାବେଳେ ପକାଇକି ଗ୍ରାଇଣ୍ଡିଙ୍ଗ କରିଦିଏ। ଏଥିରେ ହଳଦୀ ବି ପକାଇ ଦେଇଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକାଇ ଦେଇଛି, ମସଲା ଯେଉଁ ଆମର କ'ଣ ଶୁଖିଲା ଲଙ୍କା ଗୁଣ୍ଡ।
ଶୁଖିଲା ଲଙ୍କା ମୁଁ ବାଟିଛି, ଲଙ୍କା ଗୁଣ୍ଡ ପକେଇନି, ଶୁଖିଲା ଲଙ୍କାଟା ବାଟିଛି। ତ ତାକୁ ବଢ଼ିଆ ସେ ଏଠି ବି ମସଲାକୁ ଭାଜି ଦେଲା ପରେ, ତା'ର କଞ୍ଚା ସ୍ମେଲ୍ ଗଲା ପରେ ଚିକେନ୍ ଯାହା ବି ସବୁ ଥିଲା ମୁଁ ଏଠି ପକାଇ ଦେଇଛି, ଦେଖିପାରୁଥିବେ। ଆଉ ତାକୁ ଭଲସେ ଏପଟ ସେପଟ କରି ନେଉଛି, ମସଲା ସହିତ ମିକ୍ସ କରିଦେଉଛି। ସବୁ ପଡ଼ିଯାଇଛି। ମୁଁ ଲୁଣ ବି ମସଲାରେ ପକାଇଥିଲି, ପିଆଜରେ ବି ଟିକେ ପକାଇଥିଲି, ଆଉ ସେ ଯେଉଁ ଅଦା ମସଲାରେ ବି ପକାଇଥିଲି, ଅଦା ରସୁଣ ପେଷ୍ଟରେ। ଆଉ ଟିକେ ଚିକେନକୁ ଦେଖିକି ମୁଁ ଅଳ୍ପ ଟିକେ ଦେଇଦେଇଛି କ'ଣ ନା ଲୁଣ। ତାପରେ ଏଠି ବହୁତ ସମୟ କଷିଲା ପରେ ସାଙ୍ଗମାନେ ଦେଖିପାରୁଥିବେ, ପକାଇ ଦେଉଛି କ'ଣ ନା ଚିକେନ୍ ମସଲା ଆଉ ଗରମ ମସଲା, ତା ସହିତ ଟିକେ କସୁରୀ ମେଥି ପତ୍ର। ଆଉ ହଁ ସାଙ୍ଗମାନେ, ଚିକେନର ଏଇ ପାଣିଟା ପୁରା ମରିବା ପର୍ଯ୍ୟନ୍ତ କଷିବାର ଅଛି, ନାହିଁ ତ ଆଇଁଷିଣିଆ ସ୍ମେଲ୍ ହେବ। ତ ଏଠି ସବୁ ବଢ଼ିଆ ସେ କଷାକଷି ସରିଲା ପରେ ମୁଁ ପକାଇ ଦେଇଛି ଆଳୁ ଯେଉଁ ଭାଜିକି ରଖିଥିଲି। ଆଉ ଦେଖିପାରୁଥିବେ, କଢ଼େଇ ପୁରା ଫୁଲ୍ ହେଇଗଲାଣି। କେୟାରଫୁଲି ତାକୁ ମୁଁ ଗୋଟେ ହାତରେ କ୍ୟାମେରା ଧରିକି ଗୋଟେ ହାତରେ ମାନେ ରୋଷେଇ କରିବାକୁ ପ୍ରୋବ୍ଲେମ୍ ତ ହେଉଛି, ହେଲେ ବି କରୁଛି ଆଉ ଟିକେ ଆଡ଼ଜଷ୍ଟ କରିକି। ଆଉ ଲାଷ୍ଟରେ ଯେତିକି ଦରକାର ଥିଲା ଗରମ ପାଣି ଝୋଳ ରଖିବା ପାଇଁ, ଗ୍ରେଭି ଯେତିକି ବି ମୋତେ ଆବଶ୍ୟକ ସେ ଅନୁସାରେ ଦେଇଦେଇକି ହାତ ତିଆରି ଗରମ ମସଲା ଆଉ ଧନିଆ ପତ୍ର ପକାଇକି ଚିକେନ୍ ତରକାରୀ ମୋର ଏଣ୍ଡ କରିଦେଇଛି।
ସରିଲାଣି, ବାବୁ ପଳେଇଲେଣି ଅଫିସ୍, ମୋର କାମ ସବୁ ସରିଲାଣି, ଯାହା ବି କାମ ମାନେ ଠାକୁର ଫାକୁର ପୂଜାପୂଜି ସବୁ ଶେଷ। ଗୋଟେ ଜିନିଷ କ'ଣ ନା, ମୁଁ ଆକ୍ଚୁଆଲି ଗୋଟେ ଅର୍ଡ଼ର କରିଥିଲି ଗୋଟେ ଜିନିଷ ମେସୋରୁ। ତ ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ତା'ର କ୍ୱାଲିଟି ରହୁଛି। ମୋତେ ତ ବାହାରୁ ଦେଖିକି ଭଲ ଲାଗୁଛି ଯେ ଭଲ କ୍ୱାଲିଟି ହେଇଥିବ ବୋଲି। ବାସ୍ ମୁଁ ଖାଲି ଖୋଲିକି ଦେଖାଉଛି ଯେ କେମିତି କ'ଣ ଲାଗୁଛି। ଆଉ ତ ସାଙ୍ଗମାନେ, ଇଏ ରହିଲା ଜିନିଷଟା। ମୁଁ ଆକ୍ଚୁଆଲି ଗୋଟେ ଡ୍ରେସ୍ ଅର୍ଡ଼ର କରିଥିଲି। ମୁଁ ଫାଷ୍ଟ ମାନେ ଖୋଲୁ ଖୋଲୁ ହିଁ ଆପଣମାନଙ୍କୁ କହୁଛି, ମୁଁ ଫାଷ୍ଟ ଟାଇମ୍ ପାଇଁ ଏମିତି ଜିନିଷ ପାଇଛି ଅନଲାଇନ୍ରେ। ସିରିୟସଲି, ପୁରା ପିଓର କଟନ୍, ପୁରା ପୁରି ପିଓର କଟନ୍। ମୁଁ ଭାବିନଥିଲି ମାନେ ଏମିତି କଟନ୍ ଆସିବ ବୋଲି। ସିରିୟସଲି ବଢ଼ିଆ ହେଇଛି। ମୁଁ ଚୁନିରେ ଦେଖିକି ଏତେ ଖୁସି ହେଇଯାଉଛି। ପ୍ୟାଣ୍ଟଟା ସାର୍ଟଟା ଦେଖେ। ଦେଖିବା। ପୁରା କଟନ୍ ସାଙ୍ଗମାନେ, ପୁରା କଟନ୍। ବାକି ମୋତେ ତ ଭଲ ଲାଗିଛି। ସାଇଜ୍ ମୁଁ ଏଇଟା ଏବେ ଦେଖିନି, ମାନେ ମୁଁ ଯେ ସାଇଜ୍ରେ ମଗେଇଥିଲି, ବଟ୍ ଏବେ ତ ଟିକେ ସବୁ ଢିଲା ଢିଲା ଡ୍ରେସ୍ ମଗେଇବାକୁ ପଡ଼ୁଛି। ଫିର୍ ବି ଏଇଟାକୁ ଟ୍ରାଏ କରିକି ଆପଣମାନଙ୍କୁ କହିବି ଯେ ମୁଁ ଏଇଟା ରଖିବି ନା ରଖିବିନି। କିନ୍ତୁ ମୋତେ ଭଲ ଲାଗୁଛି, ତାର ପ୍ରିଣ୍ଟିଂ ସବୁ ମୁଁ ନିଜେ ଦେଖିକି ହିଁ ଅର୍ଡ଼ର କରିଥିଲି, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗୁଛି। ସିରିୟସଲି ଭଲ ଲାଗୁଛି, ସତରେ ଭଲ ଲାଗୁଛି ସାଙ୍ଗମାନେ। ତ ଆପଣମାନେ କୁହନ୍ତୁ, ଏଇଟା ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ ଦେଖିକି। ଠିକ୍ ଅଛି, ମାନେ ଅନଲାଇନରେ ଏମିତି ଆସିବ ବୋଲି ତ ମୁଁ ଭାବିନଥିଲି କେବେ ବି। ତ ଚାଲନ୍ତୁ, ଠିକ୍ ଅଛି, ମୁଁ ଏଇଟାକୁ ଚେକ୍ କରିକି ମାନେ ଟ୍ରାଏ କରିକି ଆପଣମାନଙ୍କୁ ଜଣାଇବି। ଆଉ ହଁ, ପ୍ୟାଣ୍ଟଟା ବି ଦେଖେଇ ଦେଉଛି, ବୁଝିଲେ? ପ୍ୟାଣ୍ଟ ବି କିଛି ଏମିତି ଅଛି, ଇଲାଷ୍ଟିକ୍ ବାଲା। ଭଲ ତ ମୋତେ ଲାଗୁଛି, ଦେଖାଯାଉ କ'ଣ ହବ। ଆଉ ଏଇଟା ଟ୍ରାଏ କରିକି କହିବି ଆପଣମାନଙ୍କୁ। ତ ସାଙ୍ଗମାନେ, ଇଏ ହେଲା ଲଞ୍ଚ। ଆଉ କିଛି ଆଜି ବନେଇ ପାରିନି, ଏଇ ତ ବନଉ ବନଉ ବହୁତ ଟାଇମ୍ ହେଇଗଲା। ଚିକେନ୍ ତରକାରୀ ଭାତ ଯାଉଛି ଖାଇବି, ଭୋକ ବି ପ୍ରବଳ ହେଲାଣି।
ତ ସାଙ୍ଗମାନେ ଦେଖିଲେ ତ, ଆଜି କିଛି ବି ଏତେ ସାରା ବି କିଛି ରୋଷେଇ କରିନି, ଯାହା ନର୍ମାଲ ଭାତ ଚିକେନ୍ ଖାଲି କରିଥିଲି। ବାବୁଙ୍କୁ ସେଇ ଦହି ଫହି ସାଲାଡ଼ ଫାଲାଡ଼ ଦେଇଦେଇଛି, ଭାତ ଚିକେନ୍ ସାଲାଡ଼ ଏମିତି। ଆଉ ମୋତେ ତ ଥଣ୍ଡା ପ୍ରବଳ। ହଁ, ମୋ ଭଏସ୍କୁ ଟିକେ ଇଗ୍ନୋର କରିବେ, ମୋତେ ବହୁତ ଥଣ୍ଡା, ଏତେ ଥଣ୍ଡା ମାନେ ଆପଣ ଭାବିପାରିବେନି। ପୁରା 5-7 ଦିନ ହେଲାଣି ପୁରା ଏମିତି ଥଣ୍ଡା ଲାଗିକି ଅଛି ମୋତେ। ତ ନନଭେଜରେ ତ ମୋତେ ଆଉ କିଛି ଦରକାର ନାହିଁ। ଆଉ ଏମିତିରେ ବି ଆଉ ବହୁତ ଟାଇମ୍ ଛିଡ଼ା ହେଇକି କିଛି ରୋଷେଇ ଫୋଷେଇ ଏମିତି କରିପାରୁନି। ନର୍ମାଲି ଖାଲି ଭାତ ଚିକେନ୍ କରିଥିଲି। ଆଉ ହଁ ସାଙ୍ଗମାନେ, କହି ରଖୁଛି, ପୂର୍ବରୁ ଯେଉଁ ଡ୍ରେସ୍ଟା ଦେଖାଉଥିଲି ନା, ଆକ୍ଚୁଆଲି ମୁଁ ଯେଉଁ ସାଇଜ୍ ମଗେଇଥିଲି ସେ ସାଇଜ୍ ହିଁ ଆସିଥିଲା, ବଟ୍ ମୋତେ କ'ଣ ନା ସେ ସାଇଜ୍ଟା ହେଉନଥିଲା, ବହୁତ ଟାଇଟ୍ ହେଉଥିଲା। ତ ଦେଖିଲି ଆଉ ତାକୁ ରିଟର୍ଣ୍ଣ କରିକି ତା ବଦଳରେ ଆଉ ଓଭର ସାଇଜ୍ ଟିକେ ଆଣିବି ବୋଲି, କିନ୍ତୁ ମାତ୍ର ଆଉ ଓଭର ସାଇଜ୍ ନଥିଲା। ଆଉ ସତ କହୁଛି ସାଙ୍ଗମାନେ, ଡ୍ରେସ୍ଟା କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା, ଏତେ ବଢ଼ିଆ ଲାଗୁଥିଲା ମାନେ କହିପାରିବିନି। ତ ଏବେ ତ ପିନ୍ଧି ପାରିବିନି, ତାକୁ ରଖିକି ଲାଭ ନାହିଁ, ତ ସେଟାକୁ ମୁଁ ରିଟର୍ଣ୍ଣ କରିଦେଇଥିଲି। ତ ଭିଡ଼ିଓ କିଛି ଏମିତି ଥିଲା, ରହୁଛି, ନମସ୍କାର, ଜୟ ଜଗନ୍ନାଥ।